ଜୟ ଜଗନ୍ନାଥ ସାଙ୍ଗମାନେ। ତ କୋଲକାତାରେ ହେଉଛି ଫୋଟୋ ଏକ୍ସପୋ। ତ ଆମେ ବାହାରି ପଡ଼ିଲୁ ଫୋଟୋ ଏକ୍ସପୋ ଯିବା ପାଇଁ। ତ ଆମେ ଜାଗାରେ ପହଞ୍ଚି ଯାଇଛୁ। ଇଏ ହେଉଛି କିଛି ଭ୍ୟୁ। ଜାଗାରେ ପହଞ୍ଚି ଆମେ ଲାଗିଗଲୁ ଲାଇନ୍ରେ। ଇଏ ହେଉଛି ସୋନିର ନ୍ୟୁ ମଡ଼େଲ କ୍ୟାମେରା। ତ ଲାଇନ୍ ଲାଗି ଆମେ ପୁରା ସାଇ ସାରି ଅପେକ୍ଷା କରିସ୍। ତାପରେ ଆସିଯାଇଛି ଆମ ପାଳି। ତ ଗେଟ୍ରେ ପୁରା ଚେକିଂ ପୁରା ସହି ସାରି ହୋଇସ୍। ମ୍ୟାଡ଼ାମଙ୍କ ଚେକିଂ ଦେଖିକି ଆମେ ପୁରା ଡରି ଯାଇସ୍। ଚେକିଂ ସରିଲା ପରେ ଆମେ ଭିତରକୁ ଆସିଯାଇସ୍। ତାପରେ କାଳିଆ ଭାଇ ବି ଆମର ପଛେ ପଛେ ଚେକିଂ ହୋଇକି ଆସିଯାଇସ୍। ତ ଏଠି ଥିଲା ଆମର ଏକ୍ସପୋର ବ୍ୟାଣ୍ଡ। ଏ ବ୍ୟାଣ୍ଡ ନହେଲେ ଭିତରକୁ ଏଣ୍ଟ୍ରି ନାହିଁ। ତ ଆମେ ପିନ୍ଧି ପକେଇଛୁ ଏବେ ବ୍ୟାଣ୍ଡ। ଆମେ ଚାଲିଲୁ ଭିତରକୁ। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ସେ ବି ପିନ୍ଧି ପକେଇଲେ ବ୍ୟାଣ୍ଡ। ଆମେ ଚାଲିଲୁ ଭିତରକୁ। ଏଇ ଦେଖନ୍ତୁ ଭିତରର ଭ୍ୟୁ କିଛି ଏମିତି। କେତେ ସାରା କ୍ୟାମେରା ରଖାହେଇଛି ଆଣ୍ଡ ଲେନ୍ସ ବି ରଖାହେଇଛି। ଲେନ୍ସ ଦେଖାଇ ସାରିଲା ପରେ ଆମେ କିଛି ଜିନିଷ କିଣିନେଲୁ। ଆମେ କିଣିଲୁ ବ୍ୟାଟେରୀ ଆଉ LED mount. ତ କିଣାକିଣି ସରିଲା ପରେ ଆମେ ଆସିଗଲୁ ଆଲବମ୍ ଷ୍ଟଲ୍କୁ। ଏଇ ଦେଖନ୍ତୁ କେତେ ପ୍ରକାର ଆଲବମ୍। ତାପରେ ଆମେ କିଣିଲୁ ଏକ ବ୍ୟାଗ୍। ତ ବ୍ୟାଗ୍ କିଣିଲୁ ଏଇ ଭାଇଙ୍କ ପାଖରୁ। ଏଇ ଷ୍ଟଲ୍ରୁ ଆମେ ବ୍ୟାଗ୍ କିଣିଦେଲୁ। ତ ପେମେଣ୍ଟ କରି ଆମେ ଆସିଲୁ ମଡ଼େଲଙ୍କ ପାଖକୁ। ତ ଏଇ ଦେଖନ୍ତୁ ଆମର କିଛି ଫଟୋ। ତ ଭଲ ଲାଗୁଥିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତାପରେ ସରିଲା ପରେ ଆମେ ପୁରା ରେଡ଼ି ହେଇଗଲୁ ଘରକୁ ଯିବା ପାଇଁ। ଏଇ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡର କିଛି ଭ୍ୟୁ। ତ ଆମେ ବାହାରକୁ ଆସି ପଡ଼ିଲୁ। ଇଏ ହେଉଛି ସେଇ ଡ୍ରୋନ୍ ସପ୍ ଯେଉଁଠି ଆମର ଡ୍ରୋନ୍ ରିପେୟାରିଂ ହେଉଥିଲା। ତ ଆମର ସବୁ କାମ ସାରିଦେଇ ଆମେ ଚାଲିଲୁ ଆମ ଗାଁକୁ ଯିବାକୁ। ରହୁଛୁ ଭୁଜଭୁଜିଆ କମେଡ଼ି ବ୍ଲଗ୍।